ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବିଜେଡିରେ ଯୋଗଦାନ ପରେ ସବୁ ମହଲରୁ ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଏକ ଶାନ୍ତିପ୍ରିୟ ସଂସଦ କ୍ଷେତ୍ର। ବାଲେଶ୍ୱର ବସ୍ତା ଜଳେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 24 ବର୍ଷ ଧରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ ହେଲା। ବିଜୁ ବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଶାସନଭାର ହାତକୁ ନେଇଥିଲେ। ହେଲେ ହଠାତ୍ ବିଜେପି ଦଳ ସରକାର ଗଠନ କଲେ। ଓଡ଼ିଶାରେ ବିଜେଡି ଦଳର ନେତାମାନେ ନିର୍ବାଚନରେ ପରାଜିତ ହେଲେ। ପୁଣି ଦଳରେ ବିଶୃଙ୍ଖଳା ସୃଷ୍ଟି ହେଲା, ଯାହାଫଳରେ ବିଜେଡି ସୁପ୍ରିମୋ ବାଧ୍ୟ ହୋଇ କେତେକ ବିଜେଡି ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କଲେ। ହେଲେ ପୂର୍ବରୁ ଭେଟନାରୀ ନେତାମାନଙ୍କୁ ଶ୍ରୀ ପଟ୍ଟନାୟକ ଡାକି ଦଳକୁ ସୁଦୃଢ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତି କରିଛନ୍ତି। ତେବେ ଜନତା ଦଳରେ ଗତ 25 ତାରିଖରେ ପୂର୍ବତନ ବିଧାୟକ ମନ୍ତ୍ରୀ ରଘୁନାଥ ମହାନ୍ତି ସାମିଲ ହେବା ପରେ ବସ୍ତା ରାଜନୀତିର ସମୀକରଣ ବଦଳିବାରେ ଲାଗିଛି। କିଛି ଦିନ ଆଗରୁ ପୂର୍ବତନ ବିଜେଡି ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ବିଜେପିରେ ଯୋଗଦାନ, ପୁଣି କ୍ରସ୍ ଭୋଟିଂରେ ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ବିଜେଡି ଦଳରୁ ନିଲମ୍ବିତ ହେବା ପରେ ଜେନା ସମର୍ଥକମାନେ ବିଜେଡି ଦଳକୁ ପରିତ୍ୟାଗ କରିଥିଲେ, ଯାହାଫଳରେ ବାଲେଶ୍ୱର ସମେତ ବସ୍ତା ନିର୍ବାଚନ ମଣ୍ଡଳୀ ମୁରବୀ ଶୂନ୍ୟ ହୋଇପଡ଼ିଥିଲା। ଏବେ କିନ୍ତୁ ରାଜନୀତିର ପରିଭାଷା ବଦଳିବାରେ ଲାଗିଛି। ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ବସ୍ତାରୁ ଭେଟନାରୀ ନେତା ରଘୁ ମହାନ୍ତିଙ୍କୁ ଦଳରେ ସାମିଲ କରିଛନ୍ତି, ଯାହାଫଳରେ ଏହି 7 ଦିନ ମଧ୍ୟରେ ଯେଉଁ କର୍ମୀମାନେ ଅନ୍ୟ ଦଳକୁ ଯିବା ପାଇଁ ଗୋଡ଼ ବଢ଼ାଇଥିଲେ, ସେମାନେ ପୁଣି ବିଜେଡି ଶିବିରରେ ଦେଖିବାକୁ ମିଳିଛି। ଏନେଇ ବାଲେଶ୍ୱର ଅମର୍ଦ୍ଦା ରୋଡ ବସ୍ତା ବାଲିଆପାଳ ଲଙ୍ଗଳେଶ୍ୱର ବିଜେଡି କାର୍ଯ୍ୟାଳୟରେ ଶତାଧିକ କର୍ମୀମାନେ ପହଞ୍ଚି ରଘୁନାଥ ମହାନ୍ତିଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇ ଖୁସି ମନାଉଛନ୍ତି। ତେବେ ଶ୍ରୀ ମହାନ୍ତି କୁହନ୍ତି, ମୁଁ ବାକି ଜୀବନ ଜନତାଙ୍କ ସେବା କରିବା ସହିତ ବିଜେଡି ଦୁର୍ଗକୁ ସୁରକ୍ଷା ଯୋଗାଇବି ବୋଲି ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।